ରାନୀ ଗୁରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ତ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି, ତ ଚାଲନ୍ତୁ ଦେଖେଇବି। ତ ଯେହେତୁ ଦିୱାଲି ଆଗକୁ ଆସିଲାଣି, ତ ଦିୱାଲି ପାଇଁ କିଛି ପ୍ରିପାରେସନ୍, ତ ଦିୱାଲି ପାଇଁ କିଛି ଦୀପ ଆଉ ଲାଇଟ୍ ଦରକାର, ତ ଲିଚୁ। ତ ଚାଲନ୍ତୁ, ତ ମୁଁ ଏମିତି ଜାଗା ଗୋଟେ ନେବି ଭୁବନେଶ୍ୱରରେ। ତ ଆମର ଏଠି ପଡ଼ିଛି ଏକାମ୍ର ହାଟରେ ମୂର୍ତ୍ତିକା, ତ ପ୍ରଦର୍ଶନୀ ସବୁ ପଡ଼ିଛି। ତ ଟେରାକୋଟାର ଯେତେ ସବୁ ଆଇଟମ୍ ଅଛି, ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି, ଆପଣ ପାଇପାରିବେ। ଯେଉଁ ଜିନିଷ ବି ବହୁତ ନୂଆ ନୂଆ ଜିନିଷ ସବୁ ମାଟିର। ଚାଲନ୍ତୁ ଏବେ ଦେଖିବା। ଦେଖିଦିଅନ୍ତୁ କେତେ ସାରା ଷ୍ଟଲ୍। ତ ବହୁତ ସାରା ଏଠି ସବୁ ମାଟିର ଜିନିଷ ମିଳୁଛି। ତ ଦୀପଠୁ ଆରମ୍ଭ କରିକି ଯାହା ସବୁ ଘରକରଣା ଜିନିଷ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆପଣ ଆସିକି କିଣିପାରିବେ, ବହୁତ ଭଲ ଲାଗିବ।
ମାଟି ବୁଣି ଦିଏ ମହକ।
ଦେଖିଦିଅନ୍ତୁ। ଆମର ଯାହା ବି ସବୁ ଟେରାକୋଟା ଆଇଟମ୍ ଅଛି, ସବୁ ଗୋଟେ ଜାଗାରେ ଆପଣମାନେ ପାଇପାରିବେ। ତ ଦିୱାଲି ପାଇଁ ଏଇଟା ସବୁ ଷ୍ଟଲ୍ ପଡ଼ିଛି, ତ ଆସିକି ଜଲ୍ଦି ଜଲ୍ଦି କିଣି ନିଅନ୍ତୁ ଦିୱାଲି ପାଇଁ।
କଇଁଚ ଧୂପ ସେଇଗୁଡ଼ା ଭଲ ଲାଗୁଛି। କେତେ?
20 ଟଙ୍କା। ଏଟା କଳସ, ପାଣି ରହିବ, ଏ ଦୀପ ଜଳିବ। ନା, ଏ ଗୋଟେ ପାଣି ରୋକା। ନା, ଖୋଲି ନା।
ଛୋଟ ଗିଲାସ ଦିଅ ତ।
ଏଥର କ'ଣ ଆଉ ସେପଟରେ ପଡ଼ିଲାଣି କି ପ୍ରଦର୍ଶନୀ ପଡ଼ିଆରେ?
ନାଇଁ, ଏ ବର୍ଷ ମୁଇଁ ନୂଆ ଆସିଛି ଆଜ୍ଞା।
ଆଚ୍ଛା, ନୂଆ ଆସିଛନ୍ତି।
ହଁ, ନୂଆ ଆସିଛି।
ନା, ପଛକୁ ଆଉ ଷ୍ଟଲ୍ ଅଛି?
ହଁ, ସେ ପଛପଟେ ଷ୍ଟଲ୍ ଅଛି, ସେଠୁ ଆଗେ ଏଇଟା ଦୁଇ ଜଣ ଯାହା କହିବାର ମୁଁ ଶୁଣିବି।
ଆଚ୍ଛା।
ମୁଁ ତ ଆସିନାହିଁ ଆଗ, ଏବେ ଏଇ ବର୍ଷ ଆଇଛି ନା ନୂଆ।
ନା, ସେପଟରେ ପ୍ରଦର୍ଶନୀ ପଡ଼ିଆରେ ପଡ଼େ ନା ସେପଟରେ ବହୁତ।
ହଁ, ପଡ଼େ ଆଗ। ଇନେ କାଁ ହଉଛି, ଷ୍ଟଲ୍ ଛୋଟ ଛୋଟ ଆସିଛି, ଜାଗା ନା ହେବାର ଯେ ସାମାନ ଯାକ ସବୁଆଡ଼େ ସବୁଆଡ଼େ ବିହଲିକି ରହିଛି।
ହଁ, ସେ 25, 24 ଏଠି ପାଖାପାଖି ସବୁ ରହୁଛି।
ହଁ ପରା।
ଦୁଇଟା ମାର୍କେଟ ଷ୍ଟଲ୍ ହେଲା। ଡିସପ୍ଲେ ବି ଆଉ ଗୋଟେ ଲାଇନ୍ରେ ତୁମେ ବସିକରି ଲାଇନିଂରେ ବି ବିକିପାରିବ। ବେଶୀ ସେଟା ଇଏ ଏଇଟା କାଣା ଇନ ରହିଲା ପେଟି ଭିତରେ, ସେ ବାହାରେ ଲୋକ ପାର୍କିଂ ଏରିଆ ଜାମ୍ ହେଉଛି।
ସେ ଆଡ଼େ ସାଡ଼େ ବହିଆ ନ ପଡ଼ିଯାଏ।
ବହୁତ ମାନେ।
ସେଥିପାଇଁ ଇଏ ହେଉଛି ଆଉ। ଏଇଟା ଭଲ ଲାଗୁଛି।
ସବୁ ଜିନିଷ ଗୁଡ଼ା ବେଶୀ ସୁନ୍ଦର ହେଇଛି ପୁରା। ମାଟିରେ ବହୁତ ସୁନ୍ଦର ହେଇଛି ସେଇଟା।
10 ଟଙ୍କା ଲେଖା ଅଛି।
ଭଲ ଅଛି ନା?
କୋଉଟା?
ଚିତ୍ରକର ସ୍ମୃତି ଦିଏ ଆଉ କିଛି ରଙ୍ଗ, ଆଉ କିଛି ରୀତିନୀତି। ଟେରାକୋଟାରେ ବିଭିନ୍ନ ପ୍ରକାର ଗ୍ଲେଜ୍ ବ୍ୟବହାର କରାଯାଉଅଛି, କଲର୍ ବ୍ୟବହାର କରାଯାଉଛି ଏବଂ ଟେରାକୋଟାରେ ନିଜର ଅସ୍ତିତ୍ୱ ରଖିକି କଲର୍ ବ୍ୟବହାର କରାଯାଉଅଛି, ଯେଉଁଟାକି ଲୋକମାନେ ବହୁତ ଭଲ ଭାବରେ ଗ୍ରହଣ କରୁଅଛନ୍ତି। ଘରୁ ମନ୍ଦିର, ଉଦ୍ୟାନ ଉପବନ।
ମୟୂର। ଇୟରିଂ, ଏଟା ମାଟିର ଇୟରିଂ।